ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏପ୍ରିଲ 2025ର ସେକେଣ୍ଡ ୱିକ୍ ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶିଶୁ ବାଟିକା। ଶିଶୁ ବାଟିକା କ'ଣ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛି ଶିଶୁ ବାଟିକା। ଗୋଟେ ଶିଶୁ ସ୍କୁଲ ଯିବା ପୂର୍ବରୁ ତାକୁ ଯେଉଁ ଏଜୁକେସନ୍ ଦରକାର ହୁଏ, ସେ ଏଜୁକେସନ୍ ପ୍ରୋଭାଇଡ କରାଯିବ ଶିଶୁ ବାଟିକାରେ। ଏ ପ୍ରି ସ୍କୁଲ ଏଜୁକେସନ୍ ଇନିସିଏଟିଭ୍, ବୁଝିହେଲା? The initiative under the National Education Policy 2020. Alongside, the state observed Pravesh Divas, marking the beginning of student enrollment for the 2025-26 academic session. ଯେଉଁ ଷ୍ଟୁଡେଣ୍ଟ ମାନେ 2025-26 ଏକାଡେମିକ୍ ସେସନରେ ଏନରୋଲମେଣ୍ଟ ହେଲେ, ସେଇଥିପାଇଁ ପ୍ରବେଶ ଦିବସ ଭାବରେ ତାକୁ ଅବଜର୍ଭ କରାଯାଇଛି। ତା ସହିତ CM Majhi inaugurated the program along with ଖଡ଼ି ଛୁଆଁ ଟ୍ରାଡିସନ୍। କେଉଁ ଜାଗାରେ ଖଡ଼ି ଛୁଆଁ ଟ୍ରାଡିସନ୍ ଦେଖିବାକୁ ମିଳିଲା? By CM Majhi at Badagada High School in Bhubaneswar. ଆପଣମାନେ ଶୁଣିଥିବେ, ଯେତେବେଳେ ଗୋଟେ ଛୋଟ ଛୁଆକୁ ଫାର୍ଷ୍ଟ ଟାଇମ୍ କିଛି ଲେଖେଇ ଦିଆଯାଏ, କାହା ମାଧ୍ୟମରେ ନା ଗୋଟେ ଖଡ଼ି ଧରେଇକି ସିଲଟ ଉପରେ ଲେଖେଇ ଦିଆଯାଏ। ପିକ୍ଚର ଦେଖିପାରୁଛନ୍ତି, ଆକୁ କୁହାଯାଏ ଖଡ଼ି ଛୁଆଁ ଟ୍ରାଡିସନ୍। ଶୁଣିଥିବେ ବି ଆପଣମାନେ। The state aims to strengthen early childhood education with the implementation of NEP 2020. Clear? Additionally, government extended the midday meal program. ଆଗରୁ ମିଡ୍ ଡେ ମିଲ୍ କ୍ଲାସ୍ 1 ରୁ 8 ପର୍ଯ୍ୟନ୍ତ ଦିଆଯାଉଥିଲା। ବର୍ତ୍ତମାନ କ୍ଲାସ୍ 9 ଆଣ୍ଡ 10କୁ ମଧ୍ୟ ଇନକ୍ଲୁଡ୍ କରିଦିଆଯାଇଛି। ଏବଂ ଏ ଯେଉଁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ କାହା ଅଣ୍ଡରରେ ଆସୁଛି? ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଣ୍ଡରରେ ଆସୁଛି। Clear? With Pravesh Divas, government have revived the tradition of Khadi Chhuan. Khadi Chhuan କ'ଣ ଜାଣିଲେ? To mark the commencement of the enrollment process for the upcoming academic year in Shishu Vatika. ଶିଶୁ ବାଟିକା କ'ଣ ଆପଣ ତାହା ବି ଜାଣିଲେ ଏବଂ ପ୍ରବେଶ ଦିବସ କ'ଣ ଅବଜର୍ଭ କରାଗଲା, କାହା ପାଇଁ, ଏଇଟା ବି ଆପଣ ଜାଣିଲେ। Odisha government emphasized ensuring foundational education for children from the age of 5. Age 5 ରୁ ଫାଉଣ୍ଡେସନାଲ ଏଜୁକେସନ ପ୍ରୋଭାଇଡ କରାଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। Clear? Next. Odisha government sign MOU with Patanjali Foods Limited, Tumala Agro Product and Leap Palm Resources. କାହା ସହିତ MOU sign କଲା, ସେଗୁଡ଼ିକ ମନେ ରଖିବା ଆଦୌ ଦରକାର ନାହିଁ। କିନ୍ତୁ କ'ଣ ପାଇଁ ସାଇନ୍ କଲା? To promote large scale oil palm farming in Odisha. ଏଇଟା ହେଲା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? To promote large scale oil palm farming. Oil palm farming ମାନେ ପାମ୍ ଅଏଲ୍ କହିପାରିବା। ପାମ୍ ଅଏଲ୍ ଫାର୍ମିଂ ହେଉଛି ଗୋଟେ କ୍ୟାସ୍ କ୍ରପ୍। ମନେ ରଖିଥିବେ, ଇଏ ହେଉଛି ଗୋଟେ କ୍ୟାସ୍ କ୍ରପ୍। ତ ଏଇ ଯେଉଁ MOU sign କରାଯାଇଛି, ୟା ଦ୍ୱାରା ପାମ୍ ଅଏଲ୍ର ପ୍ରଡକ୍ସନ୍ ଓଡ଼ିଶାରେ ବଢ଼ିବ। ଏବେ ବି ଓଡ଼ିଶା ଇମ୍ପୋର୍ଟ କରୁଛି ପାମ୍ ଅଏଲ୍। ଯେତେବେଳେ ପ୍ରଡକ୍ସନ୍ ବଢ଼ିବ, ଇମ୍ପୋର୍ଟ କମିବ, ବୁଝି ହେଉଛି? ତା ସହିତ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ। ଆଉ କ୍ୟାସ୍ କ୍ରପ୍ କଲ୍ଟିଭେସନ୍ ଷ୍ଟାର୍ଟ କରାଯିବ ପ୍ରଥମେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ପ୍ରଥମେ ଷ୍ଟାର୍ଟ କରାଯିବ। ଠିକ୍ ଅଛି। The move is part of National Mission on Edible Oils Oil Palm, NMEOOP. ୟାର ଫୁଲ୍ ଫର୍ମ ହେଉଛି National Mission on Edible Oils Oil Palm, which target, ଯାହାର ଟାର୍ଗେଟ ହେଉଛି 2600 hectares of palm plantation across the state. ବୁଝିଗଲା? କରେଣ୍ଟଲି ଯଦି ଦେଖିବା, 1042 hectare of oil palm have been cultivated in Odisha. ଇଏ ରହିଲା ବର୍ତ୍ତମାନର ଷ୍ଟାଟସ୍। ଠିକ୍ ଅଛି। Next, 3 day long International Children's Film Festival. ଯେହେତୁ ଏ ଜାଗାରେ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଫେଷ୍ଟିଭାଲ ଲେଖାଯାଇଛି, ଫିଲ୍ମ ଫେଷ୍ଟିଭାଲ, ସେଇଥିପାଇଁ ମୁଁ ନେଇକି ଆସିଲି। କେଉଁ ଜାଗାରେ ନା କଳାହାଣ୍ଡିର ଭବାନୀପାଟଣାରେ। ଇଣ୍ଟରନ୍ୟାସନାଲ ୱାର୍ଡ ୟୁଜ୍ ହେଇଛି ମାନେ ଏ ଜାଗାରେ ଫରେନ୍ କଣ୍ଟ୍ରି, ବହୁତ ଗୁଡ଼ିଏ କଣ୍ଟ୍ରିରୁ ଫିଲ୍ମ ଏ ଜାଗାରେ ଶୋକେସ୍ କରାଯାଇଛି। More than 30 feature film, short film, documentaries and movies made by children from 15 countries were screened in the event. କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା? Smile International Film Festival for Children and Youth ଦ୍ୱାରା ଅର୍ଗାନାଇଜ କରାଯାଇଥିଲା 15 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 15 ପର୍ଯ୍ୟନ୍ତ। ଫାର୍ଷ୍ଟ ଟାଇମ୍ କଳାହାଣ୍ଡିରେ ହେଇଛି, that's Y important ରହିବ। ପ୍ଲେସ୍ଟା ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କେଉଁ ଡିଷ୍ଟ୍ରିକ୍ଟରେ। କ୍ଲିୟର? କେଉଁ ଦେଶରୁ କେଉଁ ଫିଲ୍ମ ଆସିଥିଲା, ସେଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। ବୁଝି ହେଉଛି? କ୍ଲିୟର? ନେକ୍ସଟ, ଜେପି ନଡ୍ଡା ଓଡ଼ିଶା ଆସିଥିଲେ 3 ଦିନ ପାଇଁ। 3 ଦିନ ଭିଜିଟ୍ରେ ଓଡ଼ିଶା ଆସିଥିଲେ ଜେପି ନଡ୍ଡା। ପୁରୀରେ ତାଙ୍କର ଗୋଟେ ଇଭେଣ୍ଟ ଥିଲା, ତାଙ୍କର ବିଜେପି ମେମ୍ବର୍ସ ମାନଙ୍କୁ ସେ ଜାଗାରେ ସ୍ପିଚ୍ ଦଉଥିଲେ। ସେଟା ଆମର କିଛି ଦରକାର ନାହିଁ। ଆମର ଦରକାର କ'ଣ ନା Union Health Minister and BJP national president କିଏ? ଜେପି ନଡ୍ଡା, ଜଗତ ପ୍ରକାଶ ନଡ୍ଡା।
ସିଏ ଓଡ଼ିଶାରେ ଲଞ୍ଚ କଲେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ABPMJAY। ଆମେ ଆଗରୁ ଶୁଣି ଆସୁଥିଲେ, ପଢ଼ି ଆସିଥିଲେ। ଏପ୍ରିଲ 11ରେ ଲଞ୍ଚ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଲଞ୍ଚ ହେଲା। କେଉଁ ଜାଗାରେ ଲଞ୍ଚ ହେଲା? କଟକର ବାଲିଯାତ୍ରା ଗ୍ରାଉଣ୍ଡରେ। କ୍ଲିୟର? ଆମେ ଏହା ବି ପଢ଼ି ଆସୁଥିଲେ ଯେ Odisha government had sign agreement with centre to merge କ'ଣ କ'ଣ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ମର୍ଜ ହେବାକୁ ଯାଉଛି ଷ୍ଟେଟ୍ର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ସେଟା ମର୍ଜ ବି ହେଇଗଲା। ମର୍ଜ ହେଇସାରିଲା ପରେ ଯେଉଁ ନୂଆ ନାଁଟା ଆସିଲା, ସେ ନୂଆ ନାଁଟା ହେଉଛି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ABGJAY। Clear ହେଲା? ଠିକ୍ ଅଛି। Around 3.52 crore people from 1.08 crore families in Odisha will be covered under the scheme. 3.52 crore people ଏ ଜାଗାରେ ବେନିଫିଟ୍ ପାଇବେ। Each family will get 5 lakh. ସବୁ ଫ୍ୟାମିଲିକୁ ଦିଆଯିବ 5 ଲକ୍ଷ। ଆଉ ସେ ଫ୍ୟାମିଲିରେ ଯଦି ଫିମେଲ୍ ମେମ୍ବର ଅଛନ୍ତି, ଆଡିସନାଲ କିମ୍ବା ଏକ୍ସଟ୍ରା 5 ଲାଖ ମଧ୍ୟ ଦିଆଯିବ। ବୁଝି ହେଉଛି? ଓମେନ୍ ପାଇଁ କେବଳ। ଆଉ ଟୋଟାଲ ଇଣ୍ଡିଆରେ 29,000ରୁ ବି ଅଧିକ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲରେ ଏଇ ଟ୍ରିଟମେଣ୍ଟ ଆପଣ ନେଇପାରିବେ। କ୍ଲିୟର? ତାପରେ additionally senior citizens over 70 years, ତାଙ୍କୁ ମଧ୍ୟ ଫ୍ରି ଟ୍ରିଟମେଣ୍ଟ ଦିଆଯିବ। ବଟ୍ ତା ପାଇଁ ଯେଉଁ ସ୍କିମ୍ ଅଛି ସେଟା ଅଲଗା। କ'ଣ? ଆୟୁଷ୍ମାନ ବୟବନ୍ଦନା ସ୍କିମ୍। ଆୟୁଷ୍ମାନ ବୟବନ୍ଦନା ସ୍କିମ୍। କ୍ଲିୟର? ତା ସହିତ ସେ ଇନାଗୁରେଟ୍ କରିଛନ୍ତି Central Research Laboratory facility at AIIMS Bhubaneswar. ଠିକ୍ ଅଛି। ତାପରେ Union Health Minister Jagat Prakash Nadda declared the establishment of Eastern India's first government run skin bank. Government run skin bank Eastern ଇଣ୍ଡିଆର ପ୍ରଥମ କେଉଁ ଜାଗାରେ ହେବାକୁ ଯାଉଛି? ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର। ଜଣଙ୍କର ହାତ ଜଳିଗଲା, ଜଣଙ୍କର ସ୍କିନ୍ ରିଲେଟେଡ୍ କିଛି ବି ହେଇଗଲା, ଦେନ୍ ସେ ଆଉ ଡିପେଣ୍ଡ ରହିବନି ମୁମ୍ବାଇ, ବାଙ୍ଗାଲୋର ଉପରେ। ଓଡ଼ିଶାରେ ଯେହେତୁ ସ୍କିନ୍ ବ୍ୟାଙ୍କ ରହିବ, ଓଡ଼ିଶାରେ ଯେଉଁ ସ୍କିନ୍ ବ୍ୟାଙ୍କରେ ଯେଉଁମାନେ ବି ଡୋନେଟ୍ କରିଥିବେ, ସେଠାରୁ ସେ ସ୍କିନ୍ ୟୁଜ୍ କରିପାରିବ। ବୁଝି ହେଉଛି ନା ନାହିଁ? The crucial facility will collect skin from donors within 6 hours of death and provide life-saving skin grafts for acute burn patients, eliminating the current dependency on center in Mumbai and Bangalore. ବୁଝି ହେଉଛି? ନେକ୍ସଟ, ଅପରାଜିତା ଗୋଚିକର। ଇଏ ଚେସ୍ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି। ଫାର୍ଷ୍ଟ କଥା ଆପଣ ମନେ ରଖିବେ, 2023 ଅର୍ 24, 24ରେ ବୋଧେ ଇଏ ନ୍ୟୁଜ୍ରେ ଥିଲେ। କ'ଣ ପାଇଁ ନା ଫାଇଟ୍ର ଗୋଟେ ଇଭେଣ୍ଟ ଫରେନ୍ କଣ୍ଟ୍ରିରେ ହେଉଥିଲା, ସେ ଜାଗାରେ ସେ ଆଜ୍ ଏ ମେଣ୍ଟର ଭାବରେ ଯାଇଥିଲେ। ବୁଝି ହେଉଛି? ତ ତାଙ୍କୁ ଏ ଜାଗାରେ ଆୱାର୍ଡ ଦିଆଯାଇଛି, Fair Play Expert title. Fair Play Expert title ଦିଆଯାଇଛି। କାହା ଦ୍ୱାରା? ଫାଇଟ୍ ଦ୍ୱାରା ଦିଆଯାଇଛି, ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ ଦ୍ୱାରା ଦିଆଯାଇଛି। The announcement was made during FIDE's first council meeting 2025, where Aparajita was recognized for her, କ'ଣ ପାଇଁ ଦିଆଗଲା? For her contribution to fair play in chess. Fair play in chess. Aparajita, an international chess player and international arbiter from Odisha, has made history by becoming the first woman in India to receive this honor. ଏଇ ଅନର ଆମ ଇଣ୍ଡିଆର କୌଣସି ଫିମେଲକୁ ଦିଆଯାଇ ନଥିଲା। ବୁଝି ହେଉଛି? She shares this recognition with Atharva Godbole of Maharashtra, the only other Indian among the 12 recipients worldwide. 12 ଜଣଙ୍କୁ ଦିଆଯାଇଛି। 12 ଜଣ ମଧ୍ୟରୁ ଜଣେ ହେଲେ ଆମ ଇଣ୍ଡିଆର ଫିମେଲ ଅପରାଜିତା ଗୋଚିକର, ମହାରାଷ୍ଟ୍ରର ଜଣେ ହେଉଛନ୍ତି ଅଥର୍ବ ଗୋଡବୋଲେ। ମନେ ରହିଲା? ନେକ୍ସଟ, ଷ୍ଟାର୍ଟଅପ୍ ମହାକୁମ୍ଭ। ଷ୍ଟାର୍ଟଅପ୍ ମହାକୁମ୍ଭ ନାଁରୁ ହିଁ ରିଲେଟ୍ କରିପାରୁଥିବେ ସେଠି କ'ଣ ହେଉଥିବ, କ'ଣ ନାହିଁ। କେଉଁ ଜାଗାରେ ହେଉଥିଲା? ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ, ଏପ୍ରିଲ 3ରୁ 5, 2025। ଏଇ ଜାଗାରେ ଆମ ଓଡ଼ିଶାର ଏଲମେଣ୍ଟୋସ୍ ରିସର୍ଚ୍ଚ ଗୋଟେ startup, a deep tech biotech startup, was crowned the winner of the prestigious Startup Mahakumbh Grand Challenge Award 2025. Startup ମହାକୁମ୍ଭରେ grand challenge award 2025 କାହାକୁ ମିଳିଲା? ଏଲମେଣ୍ଟୋଜ ରିସର୍ଚ୍ଚକୁ ମିଳିଲା। ବୁଝି ହେଉଛି? ଏ ଆୱାର୍ଡ କାହା ଦ୍ୱାରା ଦିଆଗଲା? ଶ୍ରୀ ପୀୟୁଷ ଗୋଏଲ, Honourable Minister of Industry and Supply, Union Government. Clear? Next, କ'ଣ ପାଇଁ ମିଳିଲା, କ'ଣ ସେ ଇନୋଭେଟ୍ କରିଥିଲେ, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏପ୍ରିଲ 8ରେ ଆମେ ଅବଜର୍ଭ କଲେ 21st death anniversary of legendary Odissi dance guru, Padma Bhushan awardee Kelucharan Mohapatra. 21st death anniversary observe କରାଗଲା ଏପ୍ରିଲ 8ରେ। ଏଇ ଇଭେଣ୍ଟରେ ଲଞ୍ଚ କରାଗଲା ଗୋଟେ book in the memory of Guru Kelucharan Mohapatra, ନାଁ ହେଉଛି The Making of a Guru, Kelucharan Mohapatra, His Life and Times. Making of a Guru, Kelucharan Mohapatra, His Life and Times, originally written by distinguished dancer Padmashri Elina. ତାଙ୍କ ଦ୍ୱାରା ଅରିଜିନାଲି ଲେଖାଯାଇଥିଲା ଏବଂ ତାର ଓଡ଼ିଆ ଟ୍ରାନ୍ସଲେସନ୍ କରାଯାଇଛି ସୋମେଶ ମହାପାତ୍ରଙ୍କ ଦ୍ୱାରା। ଏବଂ କେଳୁଚରଣ ମହାପାତ୍ର, ତାଙ୍କ ପୁଅଙ୍କ ନାଁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଯେହେତୁ ରହିବେ ସେ, ରତିକାନ୍ତ ମହାପାତ୍ର। କ୍ଲିୟର? ନେକ୍ସଟ, ଆମର ଓଡ଼ିଶା ସିଏମ୍ 2 ଦିନ ଭିଜିଟ୍ରେ ଦିଲ୍ଲୀ ଯାଇଥିଲେ। ସେମିତି ଦେଖିବାକୁ ଗଲେ ସେ ଯାଆନ୍ତି ବିଭିନ୍ନ ବିଭିନ୍ନ ଷ୍ଟେଟ୍, ବଟ୍ ଦିଲ୍ଲୀ ଯାଇଥିଲେ ଏବଂ ସେଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। Indian Oil Corporation Limited, Indian Oil, has signed an MOU with Odisha government to establish a world class petrochemical complex at Paradip. World class petrochemical complex at Paradip. MOU sign ହେଲା ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ପର୍ଟିକୁଲାର ସିଙ୍ଗଲ ଲୋକେସନରେ ଇଏ ହେଉଛି ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ, 61,077 crore। ବୁଝିହେଲା? ଠିକ୍ ଅଛି। ଏ ଏମ୍ଓୟୁ ସମୟରେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ କିଏ? Petroleum Minister Hardeep Singh Puri, Union Education Minister Dharmendra Pradhan ଏବଂ ଓଡ଼ିଶା ଚିଫ୍ ମିନିଷ୍ଟର। କ୍ଲିୟର? କେଉଁ ଜାଗାରେ ଇଭେଣ୍ଟ ହେଲା? ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ତା ସହିତ 13ଟା ମେଜର ଏମ୍ଓୟୁ ସାଇନ୍ କରାଯାଇଛି। ବୁଝି ହେଉଛି ନା ନାହିଁ? 13ଟା ମେଜର ଏମ୍ଓୟୁ ସାଇନ୍ କରାଯାଇଛି, ମନେ ରଖିଥିବେ। In addition of 13 signed agreement, 15 investment intents have been received with a total investment offer reaching 1,03,090 crore. ବହୁତ ବଡ଼ amount. By the way, these 13ଟା major memorandum of understanding, ମାନେ 13ଟା major MOUs, combined investment of 98,880 crore. 13ଟା major memorandum MOU ଯେଉଁ ସାଇନ୍ କରାଯାଇଛି, ତାର ଭ୍ୟାଲ୍ୟୁ ହେଉଛି 98 crore, 98,000 crore। ଠିକ୍ ଅଛି। ତା ସହିତ one of the most notable highlights of the event was the signing of a MOU between Government of Odisha and Indian Oil Corporation Limited for establishment of a dual feed naphtha cracker project. ଏଇଟା ତ ଇମ୍ପୋର୍ଟାଣ୍ଟ ରହିବନି, ବଟ୍ ଏ ଜାଗାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ସହିତ ଯେଉଁ ଏମ୍ଓୟୁ ସାଇନ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଟା ବହୁତ ହାଇଲାଇଟ୍ ଅଛି। କ୍ଲିୟର? ଠିକ୍ ଅଛି। ନାଉ ଓଡ଼ିଶାର କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍, ଆଚାର୍ଯ୍ୟ ବିହାର ଆପଣମାନେ ଦେଖିଥିବେ ଓକାକ୍। The technical wing of the Electronics and IT Department of Odisha government has been conferred with two prestigious awards by the Unique Identification Authority of India, UIDAI ଦ୍ୱାରା ଓକାକ୍ ତାକୁ ଦିଆଯାଇଛି ଆୱାର୍ଡ। କେତେବେଳେ? During the Aadhaar Samvad 2025, Bharat Mandapam, New Delhi. ଆଧାର ସମ୍ବାଦ ଗୋଟେ ଇଭେଣ୍ଟ ହେଉଥିଲା, ସେ ଜାଗାରେ UIDAI ଦ୍ୱାରା ଓକାକକୁ ଏ ଜାଗାରେ ରେକଗ୍ନିସନ ମିଳିଛି, ଆୱାର୍ଡ ଦିଆଯାଇଛି। ପ୍ରଥମ ଆୱାର୍ଡ କ'ଣ ପାଇଁ ଦିଆଯାଇଛି? Was presented to OCAC for achieving high level accuracy in Aadhaar enrollment as a register. Second award କ'ଣ ପାଇଁ ଦିଆଯାଇଛି? ଓକାକର significant role as a state authentication user agency. Clear? Next, first edition ହେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେହେତୁ ଫର୍ଷ୍ଟ ଏଡିସନ୍ ହେବାକୁ ଯାଉଛି। ଭୁବନେଶ୍ୱର ବେସ୍ଡ ଫ୍ରାଞ୍ଚାଇଜି ଯାହାର ନାଁ ଆସୁଛି କଳିଙ୍ଗ ବ୍ଲାକ୍ ଟାଇଗର୍ସ। ସମୁଦାୟ ଛଅଟା ଟିମ୍ସ ହେବେ, ତା ଭିତରୁ ଓଡ଼ିଶାର ଭୁବନେଶ୍ୱର ବେସ୍ଡ ଫ୍ରାଞ୍ଚାଇଜିର ନାଁ ହେଉଛି କଳିଙ୍ଗ ବ୍ଲାକ୍ ଟାଇଗର୍ସ। କେଉଁ ସ୍ପୋର୍ଟସ ପାଇଁ ନା ରଗବି ପାଇଁ, ରଗବି ପାଇଁ। Clear? The world's first franchise based rugby 7s league being organized by Rugby India in partnership with GMR Sports. ଟୁର୍ଣ୍ଣାମେଣ୍ଟଟା ମୁମ୍ବାଇରେ ହେବାକୁ ଯାଉଛି, ମୁମ୍ବାଇର ଅନ୍ଧେରି ସ୍ପୋର୍ଟସ କମ୍ପ୍ଲେକ୍ସରେ 1ରୁ 15 ଜୁନ୍ ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଛଅଟା ଟିମ୍ର ନାଁ କହିଲି, ଫାର୍ଷ୍ଟ ଏଡିସନ୍। ଛଅଟା ଟିମ୍ରୁ ତ ଗୋଟେ ଆପଣ ଜାଣିଲେ କଳିଙ୍ଗ ବ୍ଲାକ୍ ଟାଇଗର୍ସ, ଆଉ ହେଉଛନ୍ତି ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ବାଙ୍ଗାଲୁରୁ। କ୍ଲିୟର? ସେତେବେଳେ ଯେତେବେଳେ ଇଭେଣ୍ଟ ହେବ ସେତେବେଳେ ଦେଖିବା। The High Commission of India in Singapore recently organized Odisha Food Festival and treated over 120 special guests with delicacies from the Odia cuisine. ତ ଏ ଜାଗାରେ ଓଡ଼ିଶା ଫୁଡ୍ ଶୋକେସ୍ କରାଯାଇଥିଲା, 3 ଡେ ଫେଷ୍ଟିଭାଲ, ଯେଉଁଟାକି ଏପ୍ରିଲ 10ରୁ 12 ପର୍ଯ୍ୟନ୍ତ ଚାଲିଥିଲା। କୋଲାବୋରେସନ୍ ହେଇଥିଲା ଓଡ଼ିଶା ଟୁରିଜିମ୍ ଏବଂ ଗ୍ଲୋବାଲ ସ୍କୁଲ୍ସ ଫାଉଣ୍ଡେସନ, ଯେଉଁଟାକି ସିଙ୍ଗାପୁରର, ତା ସହିତ। ଠିକ୍ ଅଛି। ଏ ଗୋଟେ ଇଭେଣ୍ଟ ହେଇଥିଲା, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଥରଟେ ଆପଣ କେବଳ ପଢ଼ି ନେବେ। କ୍ଲିୟର? ବାଇ ଦ we, ମୁଁ ଯେତେବେଳେ PDF ଦେବି, ଯେଉଁଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଏମିତି ତା ଉପରେ ଗୋଟେ ଗାର ପକେଇ ଦେଇଥିବି। Clear? Next, retired IAS officer Manoj Kumar Parida ତାଙ୍କୁ ଆପଏଣ୍ଟ କରାଯାଇଛି as a new Chief Information Commissioner of Odisha। ଆପଣମାନଙ୍କର ଯଦି ମନେ ଅଛି ଯେ ମନୋଜ କୁମାର ପରିଡ଼ା କାହାକୁ ସକ୍ସିଡ୍ କଲେ କିମ୍ବା କିଏ ଚିଫ୍ ଇନଫର୍ମେସନ୍ କମିଶନର ଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମନେ ରହିଲା? ତା ସହିତ the information commissioners have been named three। ତିନିଟା ଇନଫର୍ମେସନ୍ କମିଶନର ଅଛନ୍ତି। କିଏ କିଏ? ପ୍ରଣବିନ୍ଦୁ ଆଚାର୍ଯ୍ୟ, କଳ୍ପନା ପଟ୍ଟନାୟକ, ପବିତ୍ର ମଣ୍ଡଳ। ତିନି ଜଣ ମେମ୍ବରଙ୍କ ନାଁ ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ, ନ ବି ହେଇପାରେ, କିନ୍ତୁ ଚିଫ୍ ଇନଫର୍ମେସନ୍ କମିଶନରଙ୍କ ନାଁ ତ ଇମ୍ପୋର୍ଟାଣ୍ଟ ରହିବ। ମନୋଜ କୁମାର ପରିଡ଼ା ମନେ ରଖିବେ। ନେକ୍ସଟ, ସମସ୍ତେ ଜାଣିଥିବେ, ଏପ୍ରିଲ 14ରେ ଆମେ ଅବଜର୍ଭ କଲେ ପଣା ସଂକ୍ରାନ୍ତି, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି ବୋଲି ବି କୁହାଯାଏ, ହନୁମାନ ଜୟନ୍ତୀ ବୋଲି ବି କୁହାଯାଏ ଏବଂ ଓଡ଼ିଶାର ନୂଆ ବର୍ଷ ଷ୍ଟାର୍ଟ ବୋଲି କୁହାଯାଏ, ଏଗ୍ରିକଲଚରାଲ ଇୟର। ଠିକ୍ ଅଛି? ତ ଏପ୍ରିଲ 14 ଡେଟ୍ ମନେ ରଖିଥିବେ। ପାରା ଫେନ୍ସିଂ ସାଟେଲାଇଟ୍ କପ୍ 2025, ଏଥିରେ କିଏ କେଉଁ ମେଡାଲ ଜିତିଛି ସେଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ବିଲକୁଲ ବି ନୁହଁ। ଆମ ପାଇଁ ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ କ'ଣ ଯେ ପାରା ଫେନ୍ସିଂ ସାଟେଲାଇଟ୍ କପ୍ 2025 କେଉଁଠି ଅର୍ଗାନାଇଜ ହେଇଥିଲା କିମ୍ବା ହୋଷ୍ଟ କରାଯାଇଥିଲା। ତ ହଂକଂର ମା ଅନ୍ ସାନ୍ ସ୍ପୋର୍ଟସ। ମନେ ରଖିବା ଦରକାର ନାହିଁ, କେବଳ ହଂକଂ ମନେ ରଖନ୍ତୁ। ଠିକ୍ ଅଛି? Next, Sundargarh won first time in the senior men inter district cricket tournament for Kalahandi Cup by defeating Cuttack A Barabati. ବାରବାଟୀରେ ଖେଳ ହେଉଥିଲା। ତ ସୁନ୍ଦରଗଡ଼ ଏ ଜାଗାରେ first time senior men inter district cricket tournament ଜିତିଛି କଳାହାଣ୍ଡି କପ୍ ପାଇଁ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେହେତୁ କଳାହାଣ୍ଡି ୱାର୍ଡଟା ୟୁଜ୍ ହେଇଛି, କଳାହାଣ୍ଡି କପ୍, ସେଇଥିପାଇଁ। The host Odisha Police team, ଆପଣମାନେ ଜାଣିଥିବେ, 73rd All India Police Hockey Championship ଚାଲିଥିଲା କଳିଙ୍ଗ ଷ୍ଟାଡିୟମରେ। ତ ଏ ଜାଗାରେ ହୋଷ୍ଟ କରିଥିଲା ଓଡ଼ିଶା। ତ ଓଡ଼ିଶା ପୋଲିସ ମେନ୍ ଟିମ୍ ଏ ଜାଗାରେ ତ ଜିତିଛି। ତା ସହିତ defending champion SSB women's dominated the show by winning over Gujarat। ତ ଓମେନ୍ କ୍ଷେତ୍ରରେ SSB ଜିତିଛି। ଏ ଦୁଇଟା ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। ତାପରେ hockey, Haryana emerged as the champion of the final phase of the National Women's Hockey League 2024-25 as they defeated Hockey Association Odisha in the Marang Gomke Jaipal Singh Munda Astro Turf in Ranchi, Jharkhand. National Women's Hockey League 2024-25 କିଏ ଜିତିଲା? ହରିୟାଣା ଜିତିଲା ଓଡ଼ିଶାକୁ ହରେଇକି। ଇଣ୍ଡିଆନ୍ ଓପେନ୍ ଆଥଲେଟ୍ ମିଟ୍ ଚାଲିଥିଲା କୋଉ ଜାଗାରେ, ସେଇଟା ଇମ୍ପୋର୍ଟାଣ୍ଟ, ବିହାରର ରାଞ୍ଚିରେ। ସେମିତି ଦେଖିବାକୁ ଗଲେ ଏ ଜାଗାରେ ବହୁତ ଜଣ ଆମର ଓଡ଼ିଶାରୁ ଗୋଲ୍ଡ, ସିଲଭର ଏସବୁ ପାଇଛନ୍ତି। ସମସ୍ତଙ୍କ ନାଁ ତ ଏତେ ଇମ୍ପୋର୍ଟାଣ୍ଟ ହେବନି, ବଟ୍ ଶ୍ରାବଣୀ ନନ୍ଦ, ତାଙ୍କ ନାଁଟା ଟିକେ ମନେ ରଖିଥିବେ, ଯେହେତୁ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ବି ସେ ପାର୍ଟିସିପେଟ୍ କରନ୍ତି। କ୍ଲିୟର? ଶ୍ରାବଣୀ ନନ୍ଦ ଆଥଲିଟ୍ ଜଣେ। ହିଙ୍ଗୁଳା ଯାତ୍ରା କେଉଁ ଜାଗାରେ ହୁଏ? ଅନୁଗୁଳର ତାଲଚେରରେ। ମନେ ରଖିଥିବେ, ଷ୍ଟାର୍ଟ ହେଇଛି ଅନୁଗୁଳର ତାଲଚେରରେ। କ୍ଲିୟର? ଛେନାପୋଡ଼ ଦିବସ ଆମେ କେବେ ଅବଜର୍ଭ କରୁଛେ? ପ୍ରତ୍ୟେକ ବର୍ଷ ଏପ୍ରିଲ 11ରେ ଅବଜର୍ଭ କରୁଛେ। କେବେଠୁ? 2022ରୁ। କାହା ବର୍ଥ ଆନିଭର୍ସରୀରେ? ସୁଦର୍ଶନ ସାହୁ। ଠିକ୍ ଅଛି? କାହା ବର୍ଥ ଆନିଭର୍ସରୀ? ସୁଦର୍ଶନ ସାହୁ। ଛେନାପୋଡ଼ର ୟାର ଅରିଜିନ୍ କୋଉଠି? ନୟାଗଡ଼ର ଦଶପଲ୍ଲା। ଠିକ୍ ଅଛି? ଏତିକି ଥିଲା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.